ପ୍ରିଭିୟସ୍ ଭିଡ଼ିଓରେ ଆମେ କମ୍ପାନୀ କ୍ରିଏସନ୍ ଶିଖିଥିଲା। ଆଜି ଆମେ ଶିଖିବା କି କମ୍ପାନୀକୁ କିପରି ଅଲ୍ଟର କରିପାରିବା, କମ୍ପାନୀକୁ କେମିତି ଡିଲିଟ୍ କରିପାରିବା। ଅଲ୍ଟର ମାନେ ହେଉଛି ଚେଞ୍ଜେସ୍ କରିବା। ଯେମିତି ମୁଁ ଚାହୁଁଛି ରାହୁଲ କିରାନା ଷ୍ଟୋର୍ ଯେଉଁ ଅଛି, ମୁଁ ଚାହୁଁଛି କିଛି ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛି। ମୁଁ ଏଠାରେ କିଛି ମୋବାଇଲ ନମ୍ବର ଏ ଜାଗାରେ ମୁଁ ଚେଞ୍ଜ କରିବାକୁ ଚାହୁଁଛି କି କମ୍ପାନୀର ନାଁ ଚେଞ୍ଜ କରିବାକୁ ଚାହୁଁଛି। ମୁଁ ଯାହା କିଛି ମୁଁ ଚେଞ୍ଜ କରିବାକୁ ଚାହୁଁଛି, ଏ ଜାଗାରେ ତାକୁ ମୁଁ ଅଲ୍ଟର ଅପସନ୍ ୟୁଜ୍ କରିକି ମୁଁ ଚେଞ୍ଜ କରିପାରିବି। ଯେମିତି ରାହୁଲ କିରାନା ଷ୍ଟୋର୍, ମୁଁ ଚାହୁଁଛି ଏଇ ଯେଉଁ ମୋବାଇଲ ନମ୍ବର, ଏଇ ଜାଗାର ଏଇ ଯେଉଁ କମ୍ପାନୀ ଅଛି, କମ୍ପାନୀର ମୋବାଇଲ ନମ୍ବରକୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ତ ମୁଁ ଯିବି କମ୍ପାନୀ, ତାପରେ କ୍ଲିକ୍ କରିବି ଏଇ ଜାଗାରେ ଅଲ୍ଟର। ଅଲ୍ଟର କରିସାରିଲା ପରେ ଯାହା କିଛି ଚେଞ୍ଜ କରିବାର ଅଛି ମୁଁ ଚେଞ୍ଜ କରିପାରିବି। ଯେମିତି ମୁଁ ଟେଲିଫୋନ୍ ନମ୍ବର ମୋତେ ଚେଞ୍ଜ କରିବାର ଅଛି, ମୋତେ ମୋବାଇଲ ନମ୍ବର ଚେଞ୍ଜ କରିବାର ଅଛି, ଇମେଲ୍ ID ମୋତେ ଚେଞ୍ଜ କରିବାର ଅଛି। କି କମ୍ପାନୀର ନେମ୍ ବି ମୋତେ ଚେଞ୍ଜ କରିବାର ଅଛି, ତ ଆମେ କରିପାରିବା। ମୁଁ ବ୍ୟାକ୍ ସ୍ପେସ୍ କରିକି କମ୍ପାନୀର ଯେଉଁ ନେମ୍ ଥିଲା ତାକୁ ମୁଁ ଚେଞ୍ଜ କରୁଛି। ରାହୁଲ କିରାନା ଷ୍ଟୋର୍ ଜାଗାରେ ମୁଁ ରାହୁଲ ଟ୍ରେଡର୍ସ ଲେଖୁଛି। ରାହୁଲ ଟ୍ରେଡର୍ସ ମୁଁ ଚେଞ୍ଜ କରିଦେଲି। ସେଭ୍ କରିବା ପାଇଁ ତା ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏ। ମୁଁ ଯଦି ଚାହୁଁଛି ଏଇ ଜାଗାରେ କିଛି ମୋତେ ଚେଞ୍ଜ କରିବାର ନାହିଁ ଆଉ ଏଣ୍ଟର ପ୍ରେସ୍ ନ କରିବି, ଡାଇରେକ୍ଟ ମୁଁ ଏଇ ଜାଗାରେ ପ୍ରେସ୍ କରିବି କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏ ଯେମିତି ମୁଁ ପ୍ରେସ୍ କରିବି, ମୋର କମ୍ପାନୀ କ୍ରିଏସନ୍ ଯେଉଁ ମୁଁ ଯାହା କିଛି ଚେଞ୍ଜ କରିଥିବି ସେସବୁ ସେଭ୍ ହେଇଯିବ। ଏଇଟା ହେଲା ରାହୁଲ ଟ୍ରେଡର। ମୋତେ କମ୍ପାନୀ ଡିଲିଟ୍ କରିବା ପାଇଁ ସେଇ ଅଲ୍ଟର ଅପସନ୍ ୟୁଜ୍ କରିକି ଆମେ କମ୍ପାନୀକୁ ଡିଲିଟ୍ କରିପାରିବା। ଏଇଟା ତଳେ ଅଛି ସିଲେକ୍ଟ। ସିଲେକ୍ଟ ଆମେ କମ୍ପାନୀ କରିପାରିବା। ଯେମିତି ରାହୁଲ ଟ୍ରେଡର ଅଛି, ମୁଁ ଅଲଗା କେଉଁ କମ୍ପାନୀ ଗୋଟେ ଆଉ ଗୋଟେ କମ୍ପାନୀ ମୁଁ ଏଠାରେ ସିଲେକ୍ଟ କରିବାକୁ ଚାହୁଁଛି, ତ ଏଠାରେ ମୁଁ ସିଲେକ୍ଟ ଅପସନ୍ ୟୁଜ୍ କରିକି ସେ କମ୍ପାନୀକୁ ମୁଁ ସିଲେକ୍ଟ କରିପାରିବି। ଯେମିତି ଆମେ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ୟୁଜ୍ କରିଥିଲା, ABC private limited ନାଁରେ ଗୋଟେ କମ୍ପାନୀ କ୍ରିଏଟ୍ କରିଥିଲା, ତାକୁ ମୁଁ ଏ ଜାଗାରେ ସିଲେକ୍ଟ କରିବାକୁ ଚାହୁଁଛି। ତ ଏଠାରେ ମୁଁ ତାକୁ ମାଉସ୍ରେ ଯେଉଁ ଆମର ନେଭିଗେସନ୍ କି ଅଛି ଅପ୍ ଡାଉନ୍ କରିକି ତାକୁ ସିଲେକ୍ଟ କଲି ଆଉ ଏଣ୍ଟର ପ୍ରେସ୍ କଲି। ଏଇ ଜାଗାରେ ଦୁଇଟି ଯାକ କମ୍ପାନୀ ଓପନ୍ ହେଇଗଲା। ଗୋଟେ ହେଲା ABC private limited, ଆଉ ଗୋଟେ ଯେଉଁ ଆମର ବନେଇଥିଲା ରାହୁଲ କିରାନା ଷ୍ଟୋର୍, ତାକୁ ମୁଁ ଚେଞ୍ଜ କରିଦେଲି, ରାହୁଲ ଟ୍ରେଡର୍ସରେ ତାକୁ ମୁଁ ଚେଞ୍ଜ କରିଦେଲି। ତ ସେଇ ଦୁଇଟି କମ୍ପାନୀ ଏଇ ଜାଗାରେ ଆମକୁ ଶୋ କରୁଛି। ଏଠାରେ ସିଲେକ୍ଟ ହେଇଛି ABC private limited. ମୁଁ ଚାହୁଁଛି ରାହୁଲ ଟ୍ରେଡର ସିଲେକ୍ଟ ହଉ। ଏଠାରେ କ୍ଲିକ୍ କରିକି ବି ତାକୁ ମୁଁ ସିଲେକ୍ଟ କରିପାରିବି, ନଚେତ୍ କମ୍ପାନୀ ଅପସନ୍ ଯାଇକି ଆମେ ଯିବା ସିଲେକ୍ଟ, ଯେଉଁ କମ୍ପାନୀ ମୋତେ ସିଲେକ୍ଟ କରିବାର ଅଛି, ଯେମିତି ମୋତେ ABC private ଲିମିଟେଡ଼କୁ ସିଲେକ୍ଟ କରିବାର ଅଛି, ତ ଏଠାରେ ମୁଁ କ୍ଲିକ୍ କରିଦେବି, ମୋର ABC private limited select ହେଇଗଲା। ମୋତେ ରାହୁଲ ଟ୍ରେଡର ସିଲେକ୍ଟ କରିବାର ଅଛି, ତ କମ୍ପାନୀକୁ ଯିବି, ସିଲେକ୍ଟ ରାହୁଲ ଟ୍ରେଡର୍ସ, ଏଠାରେ କ୍ଲିକ୍ କରିକି ବି ଆପଣ ତାକୁ ସିଲେକ୍ଟ କରିପାରିବେ। ତାପରେ ଯେ ସର୍ଟ କମ୍ପାନୀ, ସର୍ଟ ବୋଲେ ହେଉଛି ବନ୍ଦ କରିବା। ମୁଁ ଚାହୁଁଛି ABC private limited open ଥାଉ, ବାକି ରାହୁଲ କିରାନା ଯେଉଁ ରାହୁଲ ଟ୍ରେଡର୍ସ ଯେଉଁ କମ୍ପାନୀ ଅଛି ତାକୁ ମୁଁ ବନ୍ଦ କରିବାକୁ ଚାହୁଁଛି। କମ୍ପାନୀରେ କ୍ଲିକ୍ କରିବି, ତାପରେ ଯିବି ସର୍ଟ, କେଉଁ କମ୍ପାନୀକୁ ମୋତେ ଏଇ ଜାଗାରୁ କ୍ଲୋଜ୍ କରିବାର ଅଛି, ଯେମିତି ରାହୁଲ ଟ୍ରେଡର୍ସକୁ ମୋତେ ଏଠାରେ ସର୍ଟ କରିବାର ଅଛି। ମୁଁ ଏଠାରେ ଏଣ୍ଟର କଲି, ଆମର ଯେଉଁ କମ୍ପାନୀ ଥିଲା ରାହୁଲ ଟ୍ରେଡର୍ସ ସେଟା ସର୍ଟ ହେଇଗଲା। ସର୍ଟର ମାନେ ହେଲା ବନ୍ଦ ହେଇଗଲା। ତାକୁ ଓପନ୍ କରିବାକୁ ହେଲେ କମ୍ପାନୀରେ କ୍ଲିକ୍ କରିବି, ସିଲେକ୍ଟ ରାହୁଲ ଟ୍ରେଡର୍ସ, ଦୁଇଟି ଯାକ କମ୍ପାନୀ ଜାଗାରେ ସିଲେକ୍ଟ ହେଇଗଲା। କୌଣସି କମ୍ପାନୀ ଯଦି କାଟିବାର ଅଛି, ଡିଲିଟ୍ କରିବାର ଅଛି, ତ ଆମେ ଏଇ ଜାଗାରେ ୟୁଜ୍ କରିବା ଅଲ୍ଟର। ଅଲ୍ଟର ଅପସନ୍ ଚେଞ୍ଜ କରିବା ପାଇଁ ଆମେ ୟୁଜ୍ କରିଥାଉ, ତା ସାଙ୍ଗରେ ଆମେ ଡିଲିଟ୍ କରିବା ପାଇଁ ବି ଆମେ ୟୁଜ୍ କରିଥାଉ। ଯେମିତି ମୁଁ ଚାହୁଁଛି ଏଇ ଜାଗାରେ ABC private limited କମ୍ପାନୀକୁ ଡିଲିଟ୍ କରିବା ପାଇଁ ଚାହୁଁଛି ମୁଁ, ଏଠାରେ ମୁଁ ସିଲେକ୍ଟ କରିକି କିବୋର୍ଡ଼ରେ ପ୍ରେସ୍ କରିବି ଅଲ୍ଟ ଡି। ଏଠାରେ ଡିଲିଟ୍ କରିବାର କୌଣସି ଅପସନ୍ ନାହିଁ। ମୁଁ ଏଠାରେ ପ୍ରେସ୍ କରିବି ଅଲ୍ଟ ଡି। ଅଲ୍ଟ ଡି ଯେମିତି ମୁଁ ପ୍ରେସ୍ କରିବି, ଏ ଜାଗାରେ ଡିଲିଟ୍ର ଅପସନ୍ ଆସିଗଲା। ଆମକୁ ଡିଲିଟ୍ କରିବାର ଅଛି, ଏଠାରେ ମୁଁ କ୍ଲିକ୍ କରିଦେବି, ନହେଲେ ୱାଇ ପ୍ରେସ୍ କରିକି ତାପରେ "Are you sure?" Confirmation କରିବା ପାଇଁ ଏ ଜାଗାରେ ଆଉ ଥରେ ଆମକୁ କହୁଛି। ଆମେ ୱାଇ ପ୍ରେସ୍ କଲା, ଆମର କମ୍ପାନୀ ଯେଉଁ ଥିଲା ABC private limited, ଏଇ ଜାଗାରୁ ଡିଲିଟ୍ ହେଇଗଲା। ଚେକ୍ କରିବା ପାଇଁ ଆମେ କମ୍ପାନୀରେ କ୍ଲିକ୍ କରିବା, ତାପରେ ସିଲେକ୍ଟ। ଯାହା କିଛି କମ୍ପାନୀ ଆମେ କ୍ରିଏଟ୍ କରିଥିବା, ଏଇ ଜାଗାରେ ଆମକୁ ଶୋ କରିବ। ଏଠାରେ ଆପଣ ଦେଖିପାରୁଥିବେ କି ABC private limited ଏଇ ଜାଗାରେ ଶୋ କରୁନି। ଏହାର ମାନେ ହେଲା କି ଆମେ ABC private limited ଏଇ ଜାଗାରୁ ଡିଲିଟ୍ କରିସାରିଛୁ। ଧ୍ୟାନ ଦେବେ, ଥରେ ଆପଣ ଯଦି କମ୍ପାନୀ ଡିଲିଟ୍ କରିଦେଲେ ତାକୁ ଆପଣ ରିକଭର କରିପାରିବେନି। ମୁଁ ପୁଣି ଥରେ କମ୍ପାନୀ କ୍ରିଏଟ୍ କରିବାକୁ ଚାହୁଁଛି। ଏ ଜାଗାରେ ମୁଁ ସିଲେକ୍ଟ କରିବି କ୍ରିଏଟ୍ କମ୍ପାନୀ, ABC private limited. ଯାହା କିଛି ଆଡ୍ରେସ୍ ଦେବେ, ଦେଇଦେବେ। ଆଡ୍ରେସ୍ କମ୍ପ୍ଲିଟ୍ ଦେଇସାରିଲା ପରେ ତାକୁ ଆପଣ ସେଭ୍ କରିଦେବେ। GST ଜାଗାରେ ମୁଁ ନୋ କରୁଛି। ଆମର କମ୍ପାନୀ କ୍ରିଏସନ୍ ସକ୍ସେସଫୁଲ୍ ହେଇଗଲା। ଆଜିର ଭିଡ଼ିଓ ଆମେ ଶିଖିଲା କି କମ୍ପାନୀକୁ କିଭଳି ଆମେ ସିଲେକ୍ଟ କରିପାରିବା, ଅଲ୍ଟର କରିପାରିବା, ଆମେ କିଭଳି କମ୍ପାନୀକୁ ଡିଲିଟ୍ କରିପାରିବା। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। Thanks for watching.